ଚୀନ ଗସ୍ତ ପରେ ବଦଳିଗଲା ଟ୍ରମ୍ପଙ୍କ ମନ। ଆଉ ତାଇୱାନକୁ ଅସ୍ତ୍ର ଦେବେନି ଆମେରିକା। ତାଇୱାନ ସହ ଏବେ କୌଣସି ଚୁକ୍ତି ହେବ ନାହିଁ ବୋଲି ସିଧା ମନା କରିଦେଲେ ଟ୍ରମ୍ପ ସରକାର। ହଁ, ଚୀନ ଗସ୍ତର ଠିକ୍ ପରେ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଇୱାନକୁ ନେଇ ଦେଇଛନ୍ତି ବଡ଼ ବୟାନ। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି, ତାଇୱାନ ସହ ହେବାକୁ ଥିବା 14 ଅରବ ଡଲାର ସୈନ୍ୟ ଚୁକ୍ତି ବର୍ତ୍ତମାନ ହେବ ନାହିଁ। ଆଉ ଆମେରିକାର ଏଭଳି ନିଷ୍ପତ୍ତି ଚୀନର ଧମକ ଆଗରେ ଟ୍ରମ୍ପ ପଛଘୁଞ୍ଚା ଦେଉଥିବା ଦର୍ଶାଉଛି। କାରଣ ବେଜିଂରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ କହିଛନ୍ତି, ତାଇୱାନ ପ୍ରସଙ୍ଗକୁ ଆମେରିକା ସଠିକ ଭାବେ ସମ୍ଭାଳିବା ଦରକାର, ନଚେତ୍ ସ୍ଥିତି ଯୁଦ୍ଧ ପର୍ଯ୍ୟନ୍ତ ରହିପାରେ। ତେବେ ଆମେରିକାର ରାଷ୍ଟ୍ରପତିଙ୍କ ଏହି ବୟାନ ପରେ ଟ୍ରମ୍ପ ପ୍ରଶାସନ ନୀତିକୁ ନେଇ ପ୍ରଶ୍ନ ଉଠିଛି। ଚୀନ ସର୍ବଦା ତାଇୱାନ ପରିପ୍ରେକ୍ଷୀରେ ଆକ୍ରମଣାତ୍ମକ ମନୋଭାବ ପୋଷଣ କରୁଛି। ଏପରିକି ନିଜର ଅଞ୍ଚଳ କରିବା ସହ ଆବଶ୍ୟକ ସ୍ଥଳେ ବଳପୂର୍ବକ କବ୍ଜା କରିବାକୁ ଚେତାବନୀ ଦେଉଛି ଚୀନ। ଅନ୍ୟପଟେ ଆମେରିକା ଯଦିଓ ବେଜିଂର ୱାନ୍ ଚାଇନା ନୀତି ଅନୁସାରେ ତାଇୱାନକୁ ଭିନ୍ନ ଦେଶ ଭାବେ ମାନ୍ୟତା ଦେଇନାହିଁ, ତଥାପି ଆମେରିକା ସବୁବେଳେ ତାଇୱାନର ବଡ଼ ସମର୍ଥକ ସହ ଅସ୍ତ୍ରଶସ୍ତ୍ର ଯୋଗାଣକାରୀ ରହିଛି। ତେବେ ଟ୍ରମ୍ପଙ୍କର ଏହି ନିଷ୍ପତ୍ତିକୁ ନେଇ ଆମେରିକାରେ ଅସନ୍ତୋଷ ଦେଖାଦେଇଛି। ଖୋଦ୍ ଟ୍ରମ୍ପଙ୍କ ଦଳର ସାଂସଦ ଓ ରିପବ୍ଲିକାନ ନେତା ଅସନ୍ତୋଷ ପ୍ରକାଶ କରିଛନ୍ତି। ଟ୍ରମ୍ପ ବେଜିଂରୁ ଫେରୁଥିବା ବେଳେ ଦଳର ନେତା ବିରୋଧ ଆରମ୍ଭ କରିଦେଇଛନ୍ତି। ଆମେରିକା ସାଂସଦଙ୍କ ଦାବି, ତାଇୱାନର ସୁରକ୍ଷାକୁ ମଜବୁତ କରିବା ଲାଗି 11 ଅରବ ଡଲାରରୁ ନେଇ 14 ଅରବ ଡଲାରର ଏହି ପ୍ୟାକେଜକୁ ତୁରନ୍ତ ମଞ୍ଜୁରୀ ଦିଆଯାଉ। ସେପଟେ ଆମେରିକା ଟ୍ରମ୍ପଙ୍କର ଏଭଳି ଘୋଷଣା ପରେ ଏବେ ଚିନ୍ତା ବଢ଼ିଛି ଖୋଦ୍ ଆମେରିକାବାସୀଙ୍କର। Bureau report, Biraja news.